ଜୟ ଜଗନ୍ନାଥ ଭାଇମାନେ। ତ ମୁଁ MRIKD ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନୂଆ ପ୍ରୟାସ, ଜୟନ୍ତ ସାର୍ଙ୍କର ନୂଆ ପ୍ରୟାସ। ଆପଣଙ୍କୁ ମୁଁ ଦେଖେଇବି ଜୟନ୍ତ ସାର୍ଙ୍କର କେମିତି ସେ ନୂଆ ପ୍ରୟାସ କରିଛନ୍ତି। ତ ତା ପୂର୍ବରୁ ମୁଁ କହିବି କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ କରିଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କୁ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ। ତ ଆପଣମାନେ ଚାଲନ୍ତୁ ଦେଖିବା ଜୟନ୍ତ ସାର୍ଙ୍କ ନୂଆ ପ୍ରୟାସ କ'ଣ। ତ ମୁଁ ଆସି ପହଞ୍ଚିଗଲି ବ୍ରାଇଟ୍ ଫ୍ୟୁଚର୍ ଷ୍ଟଡି ସେଣ୍ଟର, ଯେ କି ମୋତେ ଜୟନ୍ତ ସାର୍ ଇନଭାଇଟ୍ କରିଛନ୍ତି। ତ ଏଠି ତାଙ୍କର ନୂଆ ପ୍ରୟାସକୁ ମୁଁ ଆପଣ ଏଠୁ କହିଦେଉଛି ନା, ତାଙ୍କର ନୂଆ ପ୍ରୟାସ ହେଉଛି ତାଙ୍କର ସାଇନ୍ସ ଏକ୍ଜିବିସନ୍। ସେ ଗାନ୍ଧୀ ଜୟନ୍ତୀ ଅବସରରେ ଏଠି ସାଇନ୍ସ ଏକ୍ଜିବିସନ୍ କରିଛନ୍ତି। ଆମ ପଞ୍ଚାୟତର ଯେତିକି ସବୁ ପିଲାଙ୍କୁ ନେଇକି ସେ ଏକ ସାଇନ୍ସ ଏକ୍ଜିବିସନ୍ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ହଉ, ତୁମ ନାଁ କ'ଣ? ଆଉ ତୁମ ପ୍ରକଳ୍ପ କ'ଣ? ପ୍ରକଳ୍ପ ନାଁ ବଡ଼ ପାଟିରେ ଟିକେ କହିବ। ତୁମ ନାଁ କ'ଣ? କମଳାକାନ୍ତ ବେହେରା। ତୁମ ପ୍ରକଳ୍ପର ନାଁ କ'ଣ?
ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ।
ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ। ତ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କ'ଣ ପାଇଁ ଆବଶ୍ୟକ?
ବ୍ୟାଟେରୀରେ ସଞ୍ଚିତ ହୋଇଥିବା ବିଦ୍ୟୁତ ସୌରଶକ୍ତି ବ୍ୟବହାର କରି ଆମେ ଆଲୋକ ଉତ୍ପାଦନ କରିପାରିବା।
ତୁମ ନାଁ କ'ଣ?
ରଶ୍ମିରେଖା।
ଶ୍ରୀରେଖା ମଲ୍ଲିକ। ହଉ, ତୁମ ପ୍ରୋଜେକ୍ଟ କ'ଣ? ତୁମ ପ୍ରୋଜେକ୍ଟର ନାଁ କ'ଣ?
ଲେମ୍ବୁର ଘନତ୍ୱ।
ଲେମ୍ବୁର ଘନତ୍ୱ।
ଘନତା।
ଓହୋ, ଠିକ୍ ଅଛି। ତୁମ ନାଁ କ'ଣ?
ସ୍ୱୟଂସହାୟ ଦାସ।
ସ୍ୱୟଂସହାୟ ଦାସ। ଆଉ ତୁମ ପ୍ରୋଜେକ୍ଟର ନାଁ କ'ଣ?
Hydroponic farming.
ହାଇଡ୍ରୋପୋନିକ୍ ଫାର୍ମିଂ।
ଫାର୍ମିଂ।
ତ ଏହାର ଉପକାରିତା କ'ଣ?
ତ ଏହାର ଉପକାରିତା ହେଉଛି ଯେ ଏହାଦ୍ୱାରା ଆମେ ବିନା ମାଟି ସାହାଯ୍ୟରେ, କେବଳ ଜଳ ସାହାଯ୍ୟରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିପାରିବା।
ବିନା ମାଟି ସାହାଯ୍ୟରେ ଜଳ ଦ୍ୱାରା ପନିପରିବା ଚାଷ କରିବା, ତାହେଲେ ଭଲ ପ୍ରୋଜେକ୍ଟ। ତୁମ ନାଁ କ'ଣ?
ବର୍ଣ୍ଣିକା ଦାସ।
ବୟନିକା ଦାସ। ତୁମ ପ୍ରୋଜେକ୍ଟ କ'ଣ? ପ୍ରୋଜେକ୍ଟର ନାଁ କ'ଣ?
ବର୍ଷା ଜଳ ସଂରକ୍ଷଣ।
ହଉ, ବର୍ଷା ଜଳ ସଂରକ୍ଷଣ କରି କ'ଣ କରାଯିବ?
ଆମ ଘର ଏଇଟା ଧରାଯାଉ ଏକ ପକ୍କା ଘର।
ନା, ତାର ଉପକାରିତା ଖାଲି କୁହ, ମୋତେ ପୁରା ଦରକାର ନାହିଁ, ଖାଲି ଉପକାରିତା କ'ଣ ଦରକାର କ'ଣ ଏଥିରେ?
ଉପକାରିତା ହେଉଛି ଏହା କମ୍ ଟଙ୍କା ଖର୍ଚ୍ଚରେ ହେଇପାରିବ, ଆଉ ଆମେ ବର୍ଷା ଜଳ ସଂରକ୍ଷଣ କରିପାରିବା, ଆଉ ଆମେ ଜଳ ସମ୍ପଦ ମଧ୍ୟ ସଂରକ୍ଷଣ
ଜଳ ସଂରକ୍ଷଣ କରିପାରିବା। ଠିକ୍ ଅଛି। ତୁମର ପ୍ରୋଜେକ୍ଟ କ'ଣ?
ମୋର ଦହନ ପାଇଁ ଅମ୍ଳଜାନ ଆବଶ୍ୟକ।
ଦହନ ପାଇଁ ଅମ୍ଳଜାନ ଆବଶ୍ୟକ। ଠିକ୍। କ'ଣ ପ୍ରୋଜେକ୍ଟ ତୁମର?
ମନ୍ଦାର ଫୁଲ ଦ୍ୱାରା ଅମ୍ଳ ଓ କ୍ଷାର ଚିହ୍ନଟୀକରଣ।
ହଁ, ତୁମ ନାଁ କ'ଣ?
ସସ୍ମିତା ବିଶ୍ୱାଳ।
ସସ୍ମିତା ବିଶ୍ୱାଳ। ହଉ, ତୁମ ପ୍ରୋଜେକ୍ଟ କ'ଣ? ତୁମ ପ୍ରୋଜେକ୍ଟର ନାଁ? ବାୟୁ ପ୍ରଦୂଷଣ। ତୁମ ନାଁ କ'ଣ? ଆଉ ବାୟୁ ପ୍ରଦୂଷଣ କିପରି ହେଉଛି, ବାୟୁ ପ୍ରଦୂଷଣ କିପରି ରୋକାଯାଇପାରିବ, ସେମିତି କିଛି ଅଛି କି ଏଥିରେ? ଖାଲି ପ୍ରଦୂଷଣ କେମିତି ହେଉଛି ସେଇଟା ଖାଲି ଦେଖେଇଛ। ଠିକ୍ ଅଛି। ହଉ, ତୁମର ପ୍ରୋଜେକ୍ଟ କ'ଣ, ନାଁ କ'ଣ?
Room air purifier.
ହଉ, ଏହାଦ୍ୱାରା କ'ଣ ମାନେ ଆମକୁ କ'ଣ ଉପକାର କ'ଣ ହେବ ଆମ ସମାଜ ପାଇଁ?
ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରଦୂଷକ ବାୟୁ ଗୁଡ଼ିକୁ ଏଥିରେ ପ୍ରଦୂଷଣ ମୁକ୍ତ ବାୟୁ କରିପାରିବା।
କରିପାରିବା କେମିତି କ'ଣ ଟିକେ ଦେଖେଇଦେବ।
ଏହାଦ୍ୱାରା ସବୁ ଦୂଷିତ ବାୟୁ ଗୁଡ଼ିକୁ ଟାଣି ନେଇ ଏ ଫିଲ୍ଟର ସାହାଯ୍ୟରେ ଏସବୁ ପ୍ରଦୂଷଣ ମୁକ୍ତ ବାୟୁ କରିପାରିବା।
ତୁମ ପ୍ରୋଜେକ୍ଟର ନାଁ କ'ଣ?
ମୋ ପ୍ରୋଜେକ୍ଟର ନାମ ହେଉଛି ବୃଷ୍ଟି ସୂଚକ ଯନ୍ତ୍ର।
ବୃଷ୍ଟି ସୂଚକ ଯନ୍ତ୍ର। ମାନେ ବୃଷ୍ଟି ସୂଚକ ମାନେ ବର୍ଷା କେମିତି ଦର୍ଶାଇଦେବ, ବର୍ଷା କେମିତି କେତେବେଳେ ହେବ ନା କେତେ କେମିତି କ'ଣ ନା କେମିତି କ'ଣ?
ସାର୍, ଏଇ ସୂଚକ ଯନ୍ତ୍ର ଉପରେ ବର୍ଷା ପାଣି ବା ଅନ୍ୟାନ୍ୟ ପାଣି ପଡ଼ିଲେ ଏହା ବାଜି ଉଠିଥାଏ, ଯାହାଫଳରେ ଆମେ ଜାଣିପାରୁ ବର୍ଷା ହେଉଛି।
ହଁ ହଁ, ତୁମ ପ୍ରୋଜେକ୍ଟର ନାମ କ'ଣ?
ଟର୍ବାଇନ୍ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ।
ଟର୍ବାଇନ୍ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ। କେମିତି କ'ଣ ଆର ଉପକାରିତା କ'ଣ ଆମ ସମାଜ ପାଇଁ?
ସାର୍, ଯାହାଫଳରେ ବିଦ୍ୟୁତର ଅପଚୟ କମ୍ ହେବ ଓ ରାସ୍ତାଘାଟରେ ଲାଇଟ୍ ମଧ୍ୟ ଜଳିପାରିବ।
ଠିକ୍ ଅଛି। କ'ଣ ତୁମ ପ୍ରକଳ୍ପର ନାମ କ'ଣ?
Air water pressure rocket.
ଏଇଟା କ'ଣ ଉପକାରିତା ଆର କ'ଣ?
ମାନେ ଏଇ ରକେଟ୍ ମାଧ୍ୟମରେ ଆମେ ଯେମିତି ପ୍ରାକୃତିକ କୃତ୍ରିମ ଜିନିଷ ଯେମିତି ଆମେ ସବୁ ବନେଇ ପାରୁଛେ, ଏଥିରେ ମଧ୍ୟ ଆମେ ସେମିତି ଗୋଟେ ରକେଟ୍ ଭଳିଆ, ମାନେ ଏଇଟା ପ୍ରେସର୍ ଦେଲେ ଆ ମାଧ୍ୟମରେ ବନେଇ ପାରିବା। ମାନେ ଯେମିତି ଆମେ ଶତ୍ରୁକୁ ଯେମିତିକା ଆକ୍ରମଣ କଲେ ଯେମିତିକି ସେ ରକେଟ୍ ମାଧ୍ୟମରେ, ଏଟା ବି ସେମିତି ଗୋଟେ ରକେଟ୍ ମାଧ୍ୟମରେ ହୋଇପାରିବ।
ଠିକ୍ ଅଛି, ଇଏ ହେଉଛି ମଡ଼େଲ, ତ ଏମିତି ବଡ଼ ବନେଇ ହେବ।
ହଁ।
ଠିକ୍ ଅଛି। ହଉ, ତୁମ ପ୍ରକଳ୍ପର ନାମ କ'ଣ?
ସାର୍ ଆଇଜାକ୍ ନ୍ୟୁଟନଙ୍କ
ବଡ଼।
ଧଳା ବର୍ଣ୍ଣ ନିର୍ଦ୍ଧାରଣ। ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ ଜାଣିପାରିଥିଲେ କି ସୂର୍ଯ୍ୟ କିରଣରେ ସାତଟି ରଙ୍ଗ ଅଛି, କେହି ଜାଣିପାରିନଥିଲେ। ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ଏଇଟା ଆବିଷ୍କାର କରିଥିଲେ। ସାର୍ ଆଇଜାକ୍ ନ୍ୟୁଟନ ଜାଣିପାରିଥିଲେ କି ସାତଟା ରଙ୍ଗ ମିଶିଲେ ଧଳା ବର୍ଣ୍ଣ ସୃଷ୍ଟି ହେବ।
ତାହେଲେ ସେ ସାତଟା ରଙ୍ଗର କେମିତି ତାର ସୃଷ୍ଟି କରିଥିଲେ, ସେ ଧଳା ରଙ୍ଗ କେମିତି ସୃଷ୍ଟି ହେଇଥିଲା ସେ ଜିନିଷ ତ। ଠିକ୍ ଅଛି। କ'ଣ ତୁମ ପ୍ରୋଜେକ୍ଟର ନାମ କ'ଣ?
ରକ୍ତ ସଞ୍ଚାଳନ।
ରକ୍ତ ସଞ୍ଚାଳନ। କ'ଣ ଜାଣିବା ରକ୍ତ ସଞ୍ଚାଳନ ହେଉଛି ବୋଲି?
ଏହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଶରୀର ଭିତରେ ଫୁସଫୁସଟି କେମିତି ହେଉଛି।
କ'ଣ ଏଠି କ'ଣ ଫୁଙ୍କିଲେ ନା କ'ଣ କଲେ?
ଆଜ୍ଞା।
ହଉ, ଫୁଙ୍କିଲେ ରକ୍ତ ସଞ୍ଚାଳନ କେମିତି ହେଉଛି ଜାଣିପାରିବା। ଆମ ଶରୀର କେମିତି ଜାଣିବା? ଏଠି ତ ଏଟା ରହିଲା, ଶରୀର କେମିତି ଜାଣିବା?
ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ ଜାଣିପାରିବା।
ନିଶ୍ୱାସ ପ୍ରଶ୍ୱାସ ନେଲେ ରକ୍ତ ସଞ୍ଚାଳନ କେମିତି ହେଉଛି ଜାଣିପାରିବା।
ନିଶ୍ୱାସ ପ୍ରଶ୍ୱାସ ନେଲେ ଆମର ଏଇଟା ଫୁଲି ଉଠିବ।
ଠିକ୍ ଅଛି। କ'ଣ ତୁମ ପ୍ରୋଜେକ୍ଟର ନାମ କ'ଣ?
Water air land pollution.
Water air land pollution.
Pollution.
କ'ଣ ପଲ୍ୟୁସନ୍ କିପରି ହେଉଛି ନା ଜଳ କେମିତି ପଲ୍ୟୁସନ୍ ହେଉଛି ନା ଜଳ ପଲ୍ୟୁସନ୍କୁ ରୋକିବା ପାଇଁ ଏଇଟା କ'ଣ ପ୍ରୋଜେକ୍ଟ?
ମାନେ ଜଳ ପଲ୍ୟୁସନକୁ ରୋକିବା ପାଇଁ, ମାନେ ସେଇଭଳିଆ କଳକାରଖାନାରୁ ଦୂଷିତ ଜଳ ମିଶୁଛି ଜଳ ସହିତ, ତାହାକୁ ଜୀବଜନ୍ତୁ ପିଉଛନ୍ତି, ସେଇଥିପାଇଁ କରାଯାଇଛି।
ଆଉ ସମାଜରେ କ'ଣ ଉପକାର ହେଇପାରିବ ଏ ପ୍ରୋଜେକ୍ଟ ଦ୍ୱାରା? କ'ଣ ଗୋଟେ ଆଗକୁ କେମିତି ବଡ଼ କର?
ଲୋକମାନେ ସୁରକ୍ଷିତ ରହିପାରିବେ ଓ ଏଇ ପ୍ରଦୂଷଣକୁ ରୋକିବା ଦ୍ୱାରା ଲୋକମାନେ ସୁସ୍ଥ ମଧ୍ୟ ରହିବେ।
ଠିକ୍ ଅଛି। କ'ଣ ତୁମ ପ୍ରୋଜେକ୍ଟର ନାମ କ'ଣ?
ସୌରଚାଳିତ ଜଳସେଚନ ପଦ୍ଧତି।
ସୌରଚାଳିତ
ଜଳସେଚନ ପଦ୍ଧତି।
ଜଳସେଚନ ପଦ୍ଧତି। ତେବେ ଏଥିରେ କ'ଣ ଆମର ଉପକାର ହେଇପାରିବ, ସମାଜରେ କ'ଣ ଉପକାର ହେଇପାରିବ?
ଏହା ଫଳରେ ମାନେ ଜାଳେଣୀର କୌଣସି ଆବଶ୍ୟକତା ନଥାଏ ଆଉ ସୌରଶକ୍ତି ବିନା ମୂଲ୍ୟରେ ମିଳିଥାଏ। ସୌରଶକ୍ତିକୁ ସିଧାସଳଖ ସଂଗ୍ରହ କରାଯାଇଥାଏ।
ଆଉ ସୌରଶକ୍ତିକୁ ସିଧାସଳଖ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା, ସେଇଟା ହେଉଛି ମୁଖ୍ୟ ଏଥିରେ। ଠିକ୍ ଅଛି। କ'ଣ ତୁମ ପ୍ରୋଜେକ୍ଟର ନାମ କ'ଣ?
Wind turbine.
Wind turbine. Turbine ଟିକେ କେମିତି କ'ଣ କରିବା?
ଆଜ୍ଞା।
ଘୁରେଇଲ ଦେଖିବା କେମିତି। ହଉ, ତୁମର ଏହାର କ'ଣ ଉପକାରିତା ଏଥିରେ କହିଲ?
ସାର୍, ଯେହେତୁ ଏହା ପ୍ରଦୂଷଣ ମୁକ୍ତ, ଏଥିରୁ ଉତ୍ପନ୍ନ ହେଉଥିବା ଇଲେକ୍ଟ୍ରିର ଦାମ ମଧ୍ୟ କମ୍ ପଡ଼ିବ।
ଏଇଟା ମୁଖ୍ୟ ହେଉଛି କ'ଣ, ଏଥିରେ ଆମେ ବିନା ବିଦ୍ୟୁତରେ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା, ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ତୁମ ପ୍ରୋଜେକ୍ଟର ନାମ କ'ଣ?
ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ।
ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ। କ'ଣ ଏଥିରେ ଉପକାର କ'ଣ ହୋଇପାରିବ? ଆମ ସମାଜ ପାଇଁ କ'ଣ ଉପକାର ହେବ? କ'ଣ ତିଆରି ହେଇଛି କେମିତି ନୁହେଁ, ଖାଲି ସମାଜ ପାଇଁ କ'ଣ ଉପକାର?
ଆମେ ଯେଉଁ ରାସ୍ତାଘାଟରେ ପକାଉଛୁ ଅଳିଆ ଆବର୍ଜନା, ଏହା ନ ପକାଇବା ଦ୍ୱାରା ବାୟୁ ପ୍ରଦୂଷଣ ହେବ ନାହିଁ ଆଉ
ସୁସ୍ଥ ରହିବେ। ଠିକ୍ ଅଛି। ବଡ଼ ପାଟିରେ କହିବ, ତୁମ ପ୍ରୋଜେକ୍ଟର ନାମ କ'ଣ?
ପେରିସ୍କୋପ।
ପେରିସ୍କୋପ। କ'ଣ ଏହା ପେରିସ୍କୋପ କ'ଣ କେମିତି
ଏହା ଆମେ ଜଳରେ ଥିବା, ସମୁଦ୍ରରେ ଥିବା ଜାହାଜ ମାନେ ଆଗରେ ଆସୁଥିବା ଶତ୍ରୁମାନଙ୍କୁ ଏହାର ସାହାଯ୍ୟରେ ଦେଖିପାରିବେ।
ଦେଖିପାରିବା? କିପରି ଦେଖିପାରିବା? ତ ଏଇଟା ଗୋଟେ ବଡ଼ ଭଲ ପ୍ରୋଜେକ୍ଟ, ଆପଣ ଦେଖିପାରୁଥିବେ। ଆରପଟେ ଦେଖନ୍ତୁ, ମୁଁ ଗୋଟେ କାର୍ଡ଼ବୋର୍ଡ଼ଟେ ନେଇଛି, କାର୍ଡ଼ବୋର୍ଡ଼ କିଛି ଜଣାପଡ଼ୁନି ଏଠି, କିଛି ଏପଟରେ ବି କିଛି ନାହିଁ, କିନ୍ତୁ ଆରପଟେ ଦେଖାଯାଉଛି। ମୁଁ ଏଇଠୁ ଦେଖିଲା ବେଳକୁ କାଇଁ ଆରପଟେ ସେ ପିଲାର ମୁହଁ ଦେଖାଯାଉଛି ପୁରା। ହେଲା, ହଉ ଠିକ୍ ଅଛି, ତୁମର ଭଲ ବଢ଼ିଆ ପ୍ରୋଜେକ୍ଟ ଏଇଟା। ହଁ, ଗୋଟେ ଅବଜର୍ଭ କରିଥିଲି। ଅବଜର୍ଭ କଲା ପରେ ମୁଁ ଦେଖିଲି ଯେ ଗୋଟେ ପିଲା, ସେଥିରୁ ସବୁ ପିଲା କରିଥିଲେ, କିନ୍ତୁ ମୋର ଗୋଟେ ପିଲା ସବୁ ଭଲ ଲାଗିଲା। ତାର ପ୍ରୋଜେକ୍ଟଟା ହେଉଛି, ପ୍ରୋଜେକ୍ଟଟା ଓଲଟେଇକି ଦେଖା, ପ୍ରୋଜେକ୍ଟଟା ହେଉଛି ପେରିସ୍କୋପ୍। କାହିଁକିନା ସେ ନିଜେ, ମୁଁ ଜାଣିବା ଭିତରେ ସେ ନିଜେ ସେଇ ପ୍ରୋଜେକ୍ଟଟାକୁ ତିଆରି କରିଛି ଏବଂ ସେ ଭଲ ଭାବରେ ମଧ୍ୟ ତାକୁ, ମାନେ ଭଲ ଭାବରେ ସେ ତାକୁ ଉତ୍ଥାନ କରିଥିଲା। ତାର କହିବା ଶୈଳୀ ମଧ୍ୟ ଭଲ ଲାଗିଥିଲା ମୋତେ। ତ ତା ନାଁ ହେଉଛି
ରାକେଶ ନାଥ।
ରାକେଶ କୁମାର ନାଥ। ତ ତା ପାଇଁ ଗୋଟେ ପ୍ରାଇଜ୍ ଅଛି, ମୁଁ ପ୍ରାଇଜ୍ଟେ ଚାଲିଛି, ତ ମୁଁ ତାକୁ ସେ ପ୍ରାଇଜ୍ଟା ମୁଁ ଦେଇଦେଉଛି ତାକୁ। ତ ତାର ଯେଉଁ ଏଠି ଯେଉଁ ପେରିସ୍କୋପ୍, ତାର ଏଇଟା ବଢ଼ିଆ ପ୍ରୋଜେକ୍ଟ, ତ ନିଜେ ସେ ତିଆରି କରିଛି, ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ ଆପଣଙ୍କୁ କହିଥିଲି ଜୟନ୍ତ ସାର୍ଙ୍କର ନୂଆ ପ୍ରୟାସ। ଏ ଜୟନ୍ତ ସାର୍, ଆପଣ ଆମର ଜୟନ୍ତ ସାର୍, ତାଙ୍କର ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟର ତାଙ୍କର ଅଛି। ତ ସେ ତାଙ୍କର ଗୋଟେ ନୂଆ ପ୍ରୟାସ ଯେ କି ଆମ ଗ୍ରାମାଞ୍ଚଳରେ ଯେତିକି ସବୁ ପ୍ରତିଭା ଅଛି, ଯେ ବି ସାଇଣ୍ଟିଷ୍ଟ, ସ୍ମଲ୍ ସାଇଣ୍ଟିଷ୍ଟ ବା ଛୋଟ ଛୋଟ ସାଇଣ୍ଟିଷ୍ଟ, ତାଙ୍କୁ କେମିତି ତାଙ୍କୁ ଆଗଭର କରିବା, ତାଙ୍କୁ କେମିତି ସାଇନ୍ସ ପ୍ରତି ମୋଟିଭେଟ୍ କରିବା, ସେଇଟା ତାଙ୍କର ନୂଆ ପ୍ରୟାସ ଗାନ୍ଧୀ ଜୟନ୍ତୀ ଅବସରରେ ସେ କରିଛନ୍ତି। ତ ତାଙ୍କ ମୁହଁରୁ ଆପଣ ଟିକେ କିଛି ଶୁଣନ୍ତୁ।
ନମସ୍କାର, ଜୟନ୍ତ ପ୍ରଧାନ, ସମାଜସେବୀ। ଆମେ ଯେଉଁ ଏଇ କାର୍ଯ୍ୟକ୍ରମ ଆଜି ଆୟୋଜିତ କରିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଯେଉଁ ଗୁଣାତ୍ମକ ଶିକ୍ଷାର ବିକାଶ କରିବା। ଆମେ ସବୁବେଳେ ଅନବରତ ଭାବରେ ସମାଜ ସେବା କରିଆସୁଛୁ। ଆଜି ଆମର ଏକ ଇଏ ଭିନ୍ନ ପ୍ରୟାସ ଶିକ୍ଷା ଦିଗରେ। ଆମେ ଚାହୁଁଛୁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଗୁଣାତ୍ମକ ଶିକ୍ଷା ବିଷୟରେ ଜାଣିନାହାନ୍ତି, ବିଜ୍ଞାନ ପ୍ରତି ତାଙ୍କର ଯେଉଁ ଆକୃଷ୍ଟତା ବଢ଼େଇବା। ଏଇ ପିଲା ଆଜି ଭଳିଆ ଦିନରେ ଯେମିତି ଗାନ୍ଧିଜୀଙ୍କର ଥିଲା ଯେ କୁଟି ଖାଅ କାଟି ପିନ୍ଧ, ସେଇ କୁଟୀର ଶିଳ୍ପ କିମ୍ବା ଗ୍ରାମାଞ୍ଚଳର ଉଦ୍ୟୋଗ ଏଇ ଆଜିର ଏଇ ବିଜ୍ଞାନ ମେଳାରୁ ଛୋଟ ଛୋଟ ପିଲାଙ୍କୁ ପ୍ରେରଣା ଯୋଗାଇବ, ଏହା ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମର ଏ ପ୍ରୟାସ ଦିନେ ନା ଦିନେ ବହୁତ ସଫଳ ହେବ।
ତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ଏ ପ୍ରୟାସ ଦିନେ ନିଶ୍ଚିତ ରୂପରେ ଆଉ ଗ୍ରାମାଞ୍ଚଳ ସ୍ତରରୁ ତାପରେ ଜିଲ୍ଲା ସ୍ତରକୁ, ତାପରେ ରାଜ୍ୟ ସ୍ତରକୁ, ନିଶ୍ଚିତ ରୂପରେ ସିଏ ଆମର ପୁରା ବିଶ୍ୱ ସ୍ତରକୁ ଯାଉ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir.